ଆରତୀ, ଆରତୀ, ଆ ଦେଖିବ ମୋ ବାପ ଘରୁ କଣ ଦେଇଛନ୍ତି।
ଅପା, ତମ ବାପ ଘରୁ କଣ ସବୁବେଳେ ଦଉଛନ୍ତି?
ହଁ, ମୁଁ ଯାହା କହେ ମୋ ଭାଇ ଆଣି ଦେଇଯାଏ। କାଇଁ, ତୋ ବାପ ଘରୁ କଣ କିଛି ଦଉନାହାନ୍ତି?
ନାଇଁ ଅପା, ବାପାଙ୍କ ଦେହ ଭଲ ନାହିଁ ତ, ଭାଇ ଏକା, ସେଥିପାଇଁ କିଛି ଆଣିପାରୁନି।
କିଛି ଦେଇ ପାରୁନାହାନ୍ତି ନା ତମ ଘର ହିଁ ଗରିବ? ଯଦି କିଛି ଦେଇପାରିବେନି, ତାହେଲେ ଏଇଭଳି ଘରେ କାଇଁ ବାହା ଦଉଥିଲେ?
ମୋ ପୁଅ ଭାଗ୍ୟରେ କଣ ଲେଖା ହେଇଥିଲା କି ଏଇଭଳି ଅଲକ୍ଷଣୀକି ବାହା ହେଇ ଆଣିଲା।
ଠିକ କହିଛନ୍ତି ମା ଆପଣ।
ଯଦି ତୋ ବାପ ଘରୁ କିଛି ଆଣିପାରିବୁନି, ତାହେଲେ ଏ ଘରେ ପଡି ରହିଛୁ କଣ ପାଇଁ? ବାହାର ଯା, ବାହାର ଯା ମୋ ଘରୁ। ବଡ ବୋଉ, ଚାଲ ଆମେ ଯିବା ସେପଟେ। ଆ, ମୋ ଗୋଡ! ବଡ ବୋହୂ, ମତେ ଟିକେ ନେଇ ଚାଲ।
ମା, ବସନ୍ତୁ।
ବଡ ବୋହୂ, ମୋ ଗୋଡ ବହୁତ ବିନ୍ଧା ହଉଛି, ତୁ ଟିକେ ମାଲିସ କରିଦବୁ?
ମୁଁ କଣ ଏ ଘରକୁ ଆସିଛି ତମ ଗୋଡ ମାଲିସ କରିବା ପାଇଁ? ମୁଁ କଣ ଯୌତୁକ ଆଣିଲି ନା କଣ?
ମା, ମୁଁ ତମ ଗୋଡ ମାଲିସ କରିଦଉଛି। ମୁଁ ତୋ ଉପରେ ଏତେ ଅତ୍ୟାଚାର କଲା ପରେ ବି ତୁ ମୋ ସେବା କରିବା ପାଇଁ ପଳେଇ ଆସିଛୁ। ମତେ କ୍ଷମା କରିଦେ ସାନ ବୋହୂ। ତମେ ଯେମିତି ବି ହେଇଥାଅ ନା କାହିଁକି, ତମେ ହଉଛ ମୋ ମା। ମା କଣ ଝିଅକୁ କେବେ କ୍ଷମା ମାଗେ? ସାନ ବୋହୂ।
ଏବେ ଯୌତୁକ ଯୁଗ ଉଠିଗଲାଣି। ଯୌତୁକ ଆଶାରେ ବୋହୂ ମାନଙ୍କୁ ଏମିତି ହଇରାଣ କରନ୍ତୁନି। ଭିଡିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହର ହର ମହାଦେବ।